ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ପ୍ଲେସ୍ ଟେକ୍ନୋଲୋଜି ଚ୍ୟାନେଲକୁ। ତ ଜଣେ ଭାଇ କମେଣ୍ଟ କରିଥିଲେ ତଳେ ଯେ ଜିଓର ରିଙ୍ଗଟୋନ୍ କେନ୍ତା ସେଟ୍ କରିବ, ମାନେ ଜିଓର ରିଙ୍ଗଟୋନ୍ କେମିତି ସେଟ୍ କରାହେବ। ତ ଜିଓର କଲର୍ ଟ୍ୟୁନ୍ କେମିତି ସେଟ୍ କରାଯିବ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଯଦି ଆପଣ ଜାଣିଛନ୍ତି ତାହେଲେ ଟୋଟାଲ୍ ଦେଖନ୍ତୁ ନାହିଁ, କାରଣ ବହୁତ ଜଣ ଜାଣିଛନ୍ତି ଜିଓର କଲର୍ ଟ୍ୟୁନ୍ କେମିତି ସେଟ୍ କରାଯାଏ, ଆଉ କିଛି ଜଣ ଜାଣିନାହାନ୍ତି କେମିତି ଜିଓର କଲର୍ ଟ୍ୟୁନ୍ ସେଟ୍ କରାଯାଏ। ଆଉ ଓଡ଼ିଆ ଗୀତ ଅଛି କି ନାହିଁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ସେ କଥା କହିବି। ତ ଚାଲନ୍ତୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଜାଣିନାହାନ୍ତି ଜିଓର କଲର୍ ଟ୍ୟୁନ୍ କେମିତି ସେଟ୍ କରାଯାଏ ପୁରା ଲାଇଫ୍ ଟାଇମ୍ ପାଇଁ, ଆପଣ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନାହାନ୍ତି ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ଜିଓର ମେସେଜ୍ କରି କଲର୍ ଟ୍ୟୁନ୍ ସେଟ୍ କରାହେଉଥିଲା, ଜେ ଟି ଲେଖିକି ବହୁତ ପାଲା କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଜିଓ ମ୍ୟୁଜିକ୍ର ଗୋଟେ ସ୍ପେଶାଲ୍ ଫିଚର୍ ଆସିଛି ଯେ ଗୋଟେ କ୍ଲିକ୍ରେ ଜିଓର କଲର୍ ଟ୍ୟୁନ୍ ଆପଣ ସେଟ୍ କରିପାରିବେ। ତ ଫାଷ୍ଟ ଆପଣ ଜିଓ ମ୍ୟୁଜିକ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କଲା ପରେ ତାକୁ ଓପନ୍ରେ କ୍ଲିକ୍ କରିବେ ଜିଓ ମ୍ୟୁଜିକ୍। ତ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠି ମଧ୍ୟ ଚେକ୍ କରିପାରନ୍ତି। ଆପଣଙ୍କୁ ଲାଗୁଥିବ କ'ଣ ଆମେ ତ ସବୁ ଜାଣିଛୁ, ତ ଯେଉଁମାନେ ଜାଣିନାହାନ୍ତି କେବଳ ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଯଦି ଜାଣିଛନ୍ତି ଆପଣ ପ୍ଲିଜ୍ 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 ଏ ଭିଡ଼ିଓକୁ ଦେଖନ୍ତୁ ନାହିଁ। ତ ତାପରେ ଇନଷ୍ଟଲ୍ ହୋଇସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଜିଓ ସିମ୍ ଯଦି ପଡ଼ିଛି ତାହେଲେ ସ୍କିପ୍ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ, ସ୍କିପ୍ ସାଇନ୍ ଇନ୍ ହେଇଯିବ, କିମ୍ବା ଆପଣଙ୍କ ID create କରି ସାଇନ୍ ଇନ୍ କରିପାରିବେ। ତ ଯେଉଁ ଜିଓ ସିମ୍ର ଆପଣ କଲର୍ ଟ୍ୟୁନ୍ ରଖିବା ପାଇଁ ଚାହୁଁଛନ୍ତି ସେଇରେ ସ୍କିପ୍ ସାଇନ୍ ଇନ୍ କରିଦେବେ, ଅଟୋମେଟିକ୍ ସାଇନ୍ ଇନ୍ ହେଇଯିବ। ତ ସାଇନ୍ ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଲାଙ୍ଗୁଏଜ୍। ତ ଆପଣ ହିନ୍ଦୀ, ଓଡ଼ିଆ ଯାହା ବି ପାରନ୍ତି ସିଲେକ୍ଟ କରିପାରନ୍ତି। ପରେ ସର୍ଚ୍ଚ କଲେ ସବୁ ଲାଙ୍ଗୁଏଜ୍ ଆସିବ, କିନ୍ତୁ ଯଦି ଆପଣ ଏଠି ଓଡ଼ିଆ କିମ୍ବା ହିନ୍ଦୀ ସିଲେକ୍ଟ କରୁଛନ୍ତି ତାହେଲେ ହିନ୍ଦୀ ଓଡ଼ିଆର ଶୋ କରିବ, ଅଲଗା ଲାଙ୍ଗୁଏଜ୍ କିଛି ଶୋ କରିବ ନାହିଁ। ତ ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଦେଇଛି, ତ ମୁଁ ଏବେ ଜଷ୍ଟ ହିନ୍ଦୀ ହିଁ କରିଦେଉଛି। ତ ହିନ୍ଦୀ ସେଟ୍ କଲା ପରେ ଡନ୍ରେ କ୍ଲିକ୍ କରିବେ। ଡନ୍ରେ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ବହୁତ ଫିଲ୍ମ ଆସିବ, ବହୁତ ଫିଲ୍ମ। ତ ଧରାଯାଉ ଲେଟେଷ୍ଟ ହିନ୍ଦୀ ଫିଲ୍ମ ଗୋଟେ ଅଛି, ଏବେ ବାଦଶାହ ଫିଲ୍ମ ଅଛି, ତ ସେ ଫିଲ୍ମକୁ ମୁଁ ସର୍ଚ୍ଚ କରି କିମ୍ବା ଆପଣଙ୍କ ସାମ୍ନାରେ ବହୁତ କ୍ୟାଟେଗୋରୀ ଆସିବ, ବହୁତ ଗୀତ, ଅସଂଖ୍ୟ ଗୀତ। ମାନେ ଜିଓ ମ୍ୟୁଜିକ୍ ବୋଧେ ଫାଷ୍ଟ ଅନଲାଇନ୍ ମ୍ୟୁଜିକ୍ ପ୍ଲେୟାର ଯେଥିରେ ବହୁତ ଗୀତ ଷ୍ଟୋର୍ ହେଇଯାଇଛି। ସାବନ, ଗାନା ଏମାନଙ୍କୁ ବହୁତ ପଛରେ ପକାଇ ଦେଇଛି ଜିଓ ମ୍ୟୁଜିକ୍। ତ ବେଷ୍ଟ ଅନଲାଇନ୍ ମ୍ୟୁଜିକ୍ ପ୍ଲେୟାର କହିବାକୁ ଚଳେ। ତ ଯେତେବେଳେ ଆପଣ କୌଣସି ଗୀତ ସିଲେକ୍ଟ କରି ପ୍ଲେ କରୁଛନ୍ତି, କିଛି ସମୟ ପରେ ପ୍ଲେ ହେବ, ପ୍ଲେ ହେଇସାରିଲା ପରେ ତଳେ ଗୋଟେ ଲେଖା ହେଇଛି ଦେଖନ୍ତୁ, ସେଟ୍ ଏଜ୍ କଲର୍ ଟ୍ୟୁନ୍ ବା ସେଟ୍ ଏଜ୍ ଜିଓ ଟ୍ୟୁନ୍, ଜିଓ ଟୋନ୍ ଲେଖା ହେଇଥିବ। ତ ସେଠି କ୍ଲିକ୍ କଲା ପରେ ତଳେ ଆସିବ ଓକେ ଅପସନ୍ ଆସିଯିବ। ତ ଏଠି ଆପଣ ଓକେ ଅପସନ୍ରେ କ୍ଲିକ୍ କରି ଆପଣଙ୍କ ଅର୍ଡ଼ର ID ଆସିଯିବ ଆଉ ଜିଓ କଲର୍ ଟ୍ୟୁନ୍ ସେଟ୍ ହେଲା ବୋଲି ମେସେଜ୍ ମଧ୍ୟ ଆସିଯିବ। ସିମ୍ପଲ୍ ଗୋଟେ କ୍ଲିକ୍ରେ, ନା ମେସେଜ୍ ପଠାଇବେ ନା ଆପଣ ମେସେଜ୍ରେ ରିପ୍ଲାଏ ଦେବେ। ତ ଜଷ୍ଟ ଗୋଟେ କ୍ଲିକ୍ରେ ଆପଣଙ୍କ ଜିଓ କଲର୍ ଟ୍ୟୁନ୍ ସେଟ୍ ହେଇଯିବ। ତ ବହୁତ ଗୀତର ଆଭେଲେବଲ୍ ନାହିଁ। ଆଉ ଓଡ଼ିଆ ଗୀତ ବହୁତ ଅଳ୍ପ ଅଛି। ଆପଣ ଯଦି ସର୍ଚ୍ଚ କରନ୍ତି ଉଦିତ ନାରାୟଣ ହିଟ୍ସ କିମ୍ବା ବାବୁଲ ସୁପ୍ରିୟ ବା କୁମାର ସାନୁ ପୁରୁଣା ପୁରୁଣା ଗୀତ, ସୋନୁ ନିଗମର ଗୀତ, ତ ଆପଣ ଓଡ଼ିଆ ଗୀତ ସର୍ଚ୍ଚ କରନ୍ତି ତାହେଲେ ଆପଣ କିଛି ଗୀତ ପାଇଯିବେ ଓଡ଼ିଆରେ ରିଙ୍ଗଟୋନ୍ ରଖିବା ପାଇଁ। ବହୁତ ଅଳ୍ପ ଅଛି, 10% ଗୀତ ଅଛି ଓଡ଼ିଆ ରିଙ୍ଗଟୋନ୍ କଲର୍ ଟ୍ୟୁନ୍ ସେଟ୍ କରିବା ପାଇଁ ଜିଓ ମ୍ୟୁଜିକ୍ର। କାରଣ ସାର୍ଥକ ମ୍ୟୁଜିକ୍, ଅମର ମ୍ୟୁଜିକ୍ ଯେଉଁମାନେ ସବୁ ଆମର କମ୍ପାନୀ ଅଛନ୍ତି ସେମାନେ ପ୍ରାୟ ପ୍ରୋଭାଇଡ଼ କରୁନାହାନ୍ତି କଲର୍ ଟ୍ୟୁନ୍। ତ ଆଶା କରିବି ଆଗକୁ ମଧ୍ୟ ଓଡ଼ିଆର ବହୁତ ଗୀତ ଆସିଯିବ କଲର୍ ଟ୍ୟୁନ୍ ସେଟ୍ କରିବା ପାଇଁ, କାରଣ ଓଡ଼ିଆର ବହୁତ ଲୋକ ଓଡ଼ିଆ ଭଲ ପାଆନ୍ତି, ଆମ ଓଡ଼ିଶାର ମଧ୍ୟ ଓଡ଼ିଆ ବହୁତ ବହୁତ ଭଲ ପାଆନ୍ତି। ତ ଆଉ ଗୋଟେ କଥା, ଯେତେବେଳେ ଆପଣ କୌଣସି ଗୀତରେ ଦେଖୁଥିବେ not available ଲେଖାଯିବ, ତାହେଲେ ସେଠି ଆପଣ ସେଟାର କଲର୍ ଟ୍ୟୁନ୍ ସେଟ୍ କରିପାରିବେନି। ତ ହଁ, ଜିଓର କଲର୍ ଟ୍ୟୁନ୍ ସେଟ୍ କରନ୍ତୁ। ଆପଣଙ୍କୁ ଯିଏ ଫୋନ୍ କରୁଛି ତ ସିଏ ବି ଯଦି ଏମର୍ଜେନ୍ସିର କଲ୍ କରୁଥାଏ ତାହେଲେ ଆପଣ ତାଙ୍କୁ ମଧ୍ୟ ଶୁଣାନ୍ତୁ, ସିଏ ବିରକ୍ତି ହେଲା ପର୍ଯ୍ୟନ୍ତ ତାଙ୍କୁ ଗୀତ ଶୁଣାନ୍ତୁ ଆଉ ସୁଇଟ୍ ସୁଇଟ୍ ଗୀତ ରଖି ଏନ୍ଜୟ କରନ୍ତୁ। ତ ଓଡ଼ିଆ କଲର୍ ଟ୍ୟୁନ୍ ଏତେ ନାହିଁ, ତ ହଁ 10-20ଟା ଅଛି, ବହୁତ ବି ଅଛି। ଆପଣ ସର୍ଚ୍ଚ କରନ୍ତୁ ପୁରୁଣା ପୁରୁଣା ଆଲବମ୍ ଗୀତର କଲର୍ ଟ୍ୟୁନ୍ ଆପଣ ସେଟ୍ କରିପାରିବେ। ତ ବାସ୍ ଇଏ ଥିଲା କିଛି ଇନଫର୍ମେସନ୍ କେମିତି ଆପଣ ଜିଓର କଲର୍ ଟ୍ୟୁନ୍ ସେଟ୍ କରିବେ ଗୋଟେ କ୍ଲିକ୍ରେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତଥାପି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ନିହାତି ଦେବି। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭରୁ। ଆଉ ଗୋଟେ କଥା, ଜିଓର କଲର୍ ଟ୍ୟୁନ୍ ପୁରା ଲାଇଫ୍ ଟାଇମ୍ ମଧ୍ୟ ମାଗଣା ରହିବ।